ପଶ୍ଚିମବଙ୍ଗ କଲିକତାଠାରେ ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସମଗ୍ର ଦେଶରେ ବିରୋଧର ଆଭାସ ପୋଡ଼ାଜଳା ଦେଖିବାକୁ ମିଳିଛି। ପୀଡ଼ିତା ଡାକ୍ତରଙ୍କୁ ନ୍ୟାୟ ଦାବି ସହ ମେଡିକାଲ ଓ କଲେଜରେ ଡାକ୍ତରଙ୍କୁ ସୁରକ୍ଷା ଦାବି କରି ଆଜି ବ୍ରହ୍ମପୁର ଏମ୍କେସିଜିର ଡାକ୍ତର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଉଛି କାର୍ଯ୍ୟରତ ଡାକ୍ତରଙ୍କୁ ସୁରକ୍ଷା ଏବଂ ମେଡିକାଲରେ ସିକ୍ୟୁରିଟି କଡ଼ାକଡ଼ି ସହିତ କେନ୍ଦ୍ରୀୟ ସିକ୍ୟୁରିଟି ଆଇନ ଆଣିବାକୁ ଦାବି କରିଛନ୍ତି। ଏହାକୁ ଓଡ଼ିଶା ମେଡିକାଲ ଆସୋସିଏସନ ସମର୍ଥନ କରିବା ସହିତ ଅନେକ ସଂଘ ସମର୍ଥନ କରିଛନ୍ତି। ଆନ୍ଦୋଳନରେ ସାମିଲ ଥିବା ଡାକ୍ତର ଧାରଣାରେ ବସିଥିବା ବେଳେ ରୋଗୀଙ୍କ ସେବା ମଧ୍ୟ କରିଛନ୍ତି।
ମୁଁ ଡକ୍ଟର ଆଦ୍ୟା ଅନିନ୍ଦିତା, ଆନାସ୍ଥେସିଆ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟର ସେକେଣ୍ଡ ଇୟର ଛାତ୍ରୀ। ଆରଜିକରର ଏ ଯେଉଁ ଆମର ଧର୍ଷଣ ଆଉ ହତ୍ୟା ଘଟଣାକୁ ଘୋର ନିନ୍ଦା କରି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛୁ। ଆମ ପ୍ରତିବାଦର କିଛି ଦାବି ରହିଛି। ପ୍ରଥମ ଦାବି ହେଉଛି ଯେ ଏଇ ଯେଉଁ ଘଟଣାଟି ଘଟିଲା, ତାର ସ୍ୱଚ୍ଛ ଆଉ ନିରପେକ୍ଷ ସିବିଆଇ ତଦନ୍ତ ହଉ ଆଉ ଦୋଷୀକୁ ତୁରନ୍ତ ଭାବେ ଧରି ତାର ଉଚିତ ଦଣ୍ଡାଦେଶ ହଉ ଦୋଷୀ। ଆଉ ସେକେଣ୍ଡତଃ ଆମେ ଦ୍ୱିତୀୟତଃ ଚାହୁଁଛୁ ଯେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ କିମ୍ବା କୌଣସି ଅନୁରୂପ ନିୟମାବଳୀ ଯଥାଶୀଘ୍ର ଆମ ଆଇନ ଉଦ୍ଧୃତ ହଉ, ଯାହାକି ଡାକ୍ତରମାନଙ୍କ ସୁରକ୍ଷା ପାଇଁ ରହୁ। ତୃତୀୟତଃ ଆମେ ଚାହୁଁଛୁ ଆମର ଏଇ ପର୍ଟିକୁଲାର ଆମ ଏଇ ଏମ୍କେସିଜିରେ ସୁରକ୍ଷା ସେବା ଗୁଡ଼ିକୁ ବହୁତ ଅଧିକ ତ୍ୱରାନ୍ୱିତ କରାଯାଉ। ସଶକ୍ତ ସିକ୍ୟୁରିଟି ଫୋର୍ସ ଏଠି ମୁତୟନ ହୁଅନ୍ତୁ। ତା ସହିତ ବିଭିନ୍ନ ପ୍ରକାର ସିସିଟିଭି କ୍ୟାମେରାର ସଂଖ୍ୟା ବଢ଼ାଯାଉ। ଆଉ ଏଠି ତ ବିଭିନ୍ନ ଗଳି ଅନୁଗଳି ଯେତିକି ରହିଛି ସବୁ ଆଲୋକିତ କରାଯାଉ, ଯାହାକି ଆମ ସୁରକ୍ଷାକୁ ଅଧିକ ଭାବେ ବଢ଼ାଇ ପାରିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଯେଉଁ ଅତି ଅମାନବୀୟ କାଣ୍ଡ ୱେଷ୍ଟବେଙ୍ଗଲର ଆରଜିକର ମେଡିକାଲ କଲେଜରେ ଘଟିଯାଇଛି, ଓମ୍ଟା ତରଫରୁ, ଓମ୍ଟା ଏମକେସିଜି ତରଫରୁ ଏବଂ ସମସ୍ତ ଡାକ୍ତର ସମାଜ ତରଫରୁ ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ଆଉ ଆମ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଯେଉଁ ନ୍ୟାୟୋଚିତ ଦାବିକୁ ଓମ୍ଟା ସଂଘ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଯୋଗାଉଛୁ ଏବଂ ସମସ୍ତ ଅଧିକାରୀ ଏବଂ ଜନସମାଜ ସମସ୍ତଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ୟା ପ୍ରତି ଯତ୍ନବାନ ହେବେ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବେ। ବାରମ୍ବାର ଆମେ ସେଇ ଦାବି ବି ଇଏ କରୁଛୁ ଆଣ୍ଡ ବର୍ତ୍ତମାନ ଆମେ ଏଇ ପରିପ୍ରେକ୍ଷୀରେ ଆମେ ଏଇ ଦାବିକୁ ଜୋରଦାର କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଯେ ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଯେଉଁଟା ସମସ୍ତଙ୍କ ପାଇଁ ୟୁନିଫର୍ମ ଭାବରେ ଲାଗୁ ହଉ ଆଉ ଆମର ଏମକେସିଜିର ସୁରକ୍ଷା ମଧ୍ୟ ପ୍ରପର ଭାବରେ ହଉ, ଯାହାଫଳରେ କି ସମସ୍ତେ ଠିକ ଭାବରେ କାମ କରିପାରିବେ ଏବଂ ରୋଗୀ ସେବା ବି ଯଥାୋଚିତ ହେଇପାରିବ।
ଜୁନିୟର ଡାକ୍ତର।
ବର୍ତ୍ତମାନ ତ ଆଜି ସେମାନେ ଇଏ କରିଛନ୍ତି ଆଉ ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ରୋଗୀ ସେବା ବ୍ୟାହତ ନ ହଉ। ତେଣୁ ଆଗକୁ ଯେ କହିହେବନି ବ୍ୟାହତ ହବନି ବୋଲି, କାରଣ ଏତେ ଏଥିରେ ୱାର୍କଲୋଡ୍ ବହୁତ ଅଧିକା, ତେଣୁ ସେ ଅନୁସାରେ ଇଏ ହବ। ତେଣୁ ଆମେ ସେଇଥିପାଇଁ ପ୍ରପର ଲେଭେଲରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଠିକ୍ ଶୀଘ୍ର କାମ ଯଥାୋଚିତ ଷ୍ଟେପ୍ ନେଲେ ଆଗକୁ ରୋଗୀ ସେବା ବ୍ୟାହତ ହବନି।
ନିହାତି ଶାନ୍ତିପୂର୍ଣ୍ଣ ଭାବେ ଏଇ ପ୍ରତିବାଦଟି କରୁଛୁ। ଆମର ସବୁ ପ୍ରକାରର ସୁବିଧା ଆଉ ଯାହା ସର୍ଭିସେସ୍ ଅଛି, ଆମେ ଏମର୍ଜେନ୍ସି ସର୍ଭିସ ଯେମିତିକି ଆମର କ୍ୟାଜୁଆଲିଟି ହେଲା, ଆଇସିୟୁ ହେଲା, ଆମର ଇମ୍ୟୁନାଇଜେସନ ହେଲା, ଆଣ୍ଟି ରାବିସ୍ କ୍ଲିନିକ୍ ହେଲା, ସବୁ ପ୍ରକାରର ସୁବିଧା ଆଉ ପେସେଣ୍ଟ ମାନଙ୍କୁ ସେଇଠି ଦେଖାଯାଉଛି, ଦିଆଯାଉଛି ତାଙ୍କୁ ଟ୍ରିଟମେଣ୍ଟ। କୌଣସି ହେଳା ସେଥିରେ କରାଯାଉନି। କେବଳ ନନ୍ ଏମର୍ଜେନ୍ସି ଓ ଇଲେକ୍ଟିଭ ସର୍ଭିସେସ୍ ଗୁଡ଼ା, ଯେମିତିକି ଇଲେକ୍ଟିଭ ଓଟି ହେରିକା ଅଛି, ଓପିଡି ସର୍ଭିସେସ୍, ସେଗୁଡ଼ିକ ଆମେ ଜୁନିୟର ଡାକ୍ତର ମାନେ ଓ ଡିଏମ୍ ଏମସିଏଚ୍ ରେସିଡେଣ୍ଟସ୍ ମାନେ ସେମାନେ ଆମେ କରୁନାହୁଁ। ବାକି ସମସ୍ତ ପ୍ରକାରର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦିଆଯାଉଛି। ଆମେ ଆମର ଦାବି ପୂରଣ ପର୍ଯ୍ୟନ୍ତ ଏହି ପ୍ରତିବାଦଟି ଜାରି ରଖିବୁ। ଆଉ କିନ୍ତୁ ଆମେ ଏନସିଓର କରୁଛୁ କି କୌଣସି ପ୍ରକାରର ପେସେଣ୍ଟ ମାନଙ୍କୁ ଅସୁବିଧା ହବ ନାହିଁ। ତାଙ୍କୁ ଆମେ ଯେମିତି ସୁବିଧା ଆଉ ସର୍ଭିସେସ୍ ଦବା କଥା, ସେଟା ଆମେ ଦବୁ। ଆମେ ଆହ୍ୱାନ ଦଉଛୁ ସମଗ୍ର ମେଡିକାଲ ଫ୍ରାଟର୍ନିଟିକୁ, ଆମର ଗଣମାଧ୍ୟମ ଭାଇ ଓ ଭଉଣୀମାନେ ସେମାନଙ୍କୁ ଏବଂ ଆମର ସାଧାରଣ ଜନତାକୁ, ଆମକୁ ଏଇଥିରେ ସାଥ ଦିଅନ୍ତୁ। ଏଇଟା କେବଳ ଡାକ୍ତରମାନଙ୍କ ସୁରକ୍ଷା ବିଷୟରେ ନୁହେଁ, ଏଇଟା ମହିଳାମାନଙ୍କ ସୁରକ୍ଷା, ଏଇଟା ପ୍ରତି ମଣିଷର ସୁରକ୍ଷା। ଆମର ଦାବି, ଆମର ମୌଳିକ ଅଧିକାର ଆମକୁ ଦିଆଯାଉ, ଆମକୁ ଏକ ସୁରକ୍ଷିତ ପରିବେଶ ଦିଆଯାଉ।